ଆ ଭିତରେ
ଗୋଟେ ବାଲ୍ଟି
ରକ୍ତ ସବୁ ବାହାର କରିଦେଲା।
ନା, ସେ ରକ୍ତ କେମିତି ବାହାରିବନି ବାଡେଇଲେ? କମନ ସିଏ ଗଲେ ବାଡା। ତୁ ବାଡଉନୁ, ସିଏ ତ କରୁନାହାନ୍ତି, ତୁ ବାଡା।
ତୁ କଣ କରୁଛୁ? ତୁ କଣ କରୁଛୁ? ବାଡ଼ଉନୁ।
ମୁଁ ଦଉଛି ତାକୁ।
ଆଉ ସିଏ କରୁନାହାନ୍ତି, ଇଏ କରୁନାହାନ୍ତି କଣ?
ହଁ, ମୁଁ ଦଉଛି ତାକୁ।
ସିଏ 100ଟା ମାଛ ମାରିବ।
ଧରନା ଧରନା, ମାରିଦେ ତାକୁ ସେଇଠି।
ଜୟ ଶ୍ରୀ ଜଗନ୍ନାଥ। ପୁଣି ଗୋଟେ ଦେଖା ହେଇଗଲା ଆଉ ଗୋଟେ ବ୍ଲଗ୍ସରେ। ତ ମୁଁ ଯାଉଛି ଟିକେ ଗାଁକୁ, କାମ ଅଛି। କାମ ଅଛି କ'ଣ, ମୁଁ ଆପଣଙ୍କୁ ଦେଖିବି କ'ଣ କାମରେ ଯାଉଛି। ହେଲା, ରାତିରେ ଆସୁଛି ଆଜ୍ଞା, ମ୍ୟାଡ଼ାମ୍ ଆସୁଛି। ତ ମୁଁ ବାହାରିଗଲି, କାରଣ ଯୁଆଡ଼େ ତୁମେ ଯାଅ ଆଗ ମୁଣ୍ଡରେ ହେଲମେଟ୍ ଥିବା ଦରକାର। ତାହେଲେ ହେଲମେଟ୍ ଆଗ ସେଫ୍ଟି। ତ ଗୋଟେ ସାଙ୍ଗଟା ରହୁଛି ଭୁବନେଶ୍ୱରରେ, ବହୁତ ଦିନ ପିଲାବେଳ ସାଙ୍ଗ, ତାକୁ ଆଇଛି ନେବା ପାଇଁ। ଯେହେତୁ ଆମେ ମିଶିକି ଯିବୁ, ମଜା ଲାଗିବ, ଏକଲା ଗଲେ କ'ଣ ଭଲ ଲାଗିବ? ନହେଲେ ଯେଉଁ ସାଙ୍ଗକୁ ଅପେକ୍ଷା କରିଥିଲି ଆସିବା ପାଇଁ ରୋଡ଼ ସାଇଡ଼୍ରେ, ତ ସେ ଆସିଲା। ମାନେ ଆସିକି ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇସାରିଲେ ମୋତେ କହିଲା, ଆଉ ମୁଁ ଡ୍ରେସ୍ ପିନ୍ଧିକି ଅଛି, ପିନ୍ଧି ସାରିଲାଣି କିନ୍ତୁ ଡ୍ରେସ୍। ହଁ, ହାଇ ଫାଇ କରିଦେ। ଏ ମୋ ଛୋଟ ସାଙ୍ଗ, କ୍ଲାସମେଟ୍। ମୁଁ କେବେ ବ୍ଲଗ୍ସରେ ଆଣିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଉଛି। ତ ଫାଇନାଲ୍ ଆମେ ବାହାରି ଗଲୁଣି। ତା ମୁଣ୍ଡ ଗୋଟେ ହେଲମେଟ୍, ମୋ ମୁଣ୍ଡ ଗୋଟେ ହେଲମେଟ୍, କାରଣ ସେଫ୍ଟି ଆଗ ଜରୁରୀ, କାମ କଲେ ସେଫ୍ଟି ଜରୁରୀ। ତ ଆମେ ବାହାରି ଗଲୁ। ତ ରାସ୍ତା ସାରା ମସ୍ତି ଚାଲିବ, ଟିକେ ଡ୍ରାଇଭିଂ ଚାଲିବ, କାରଣ ପାଗଟା ଟିକେ ମେଘୁଆ ମେଘୁଆ ପାଗ ଜଣା ପଡ଼ିଲାଣି କାହିଁ ଲାଗୁଛି ମୋତେ ଏଇନୁ। ତାପରେ ଜଣା ପଡ଼ିବ କ'ଣ ହେଉଛି, ଆଉ ଚାଲୁ। ଫାଇନାଲ୍ ଆମେ ଆସି ପହଞ୍ଚିଗଲୁଣି ଉତ୍ତରାରେ। ଉତ୍ତରାରେ ପହଞ୍ଚି ହେଲମେଟ୍ କିନ୍ତୁ ଆଜି ଖୋଲିବୁନି ହେଲା, ଆଉ ରୋଡ଼ ସେଫ୍ଟି ବାଟକୁ ତୁ ମାନେ ଆଗ। ରାସ୍ତା ଟିକେ ଜାମ୍ ହେଇଯାଇଛି, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଛୋଟ ଆକ୍ସିଡେଣ୍ଟ। ଦେଖନ୍ତୁ, ଗୋଟେ କ'ଣ ଜିନିଷ ପଡ଼ିଛି ଏଠି, ଏଇ ପଡ଼ିଛି, କ'ଣ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି ରାସ୍ତାରେ। ଗୋଟେ ଆକ୍ସିଡେଣ୍ଟ ଦେଖିଲୁ, ମାନେ ନୂଆ ଗାଡ଼ିଟା ବୋଧେ 5-6 ଦିନ ହେଲା ବାହାର କରିଛି, ଯେଉଁଟା ଆପଣଙ୍କୁ ଜଷ୍ଟ ଟିକେ ପୂର୍ବରୁ ଦେଖିଲି ଏଇଟା ଗୋଟେ କ'ଣ ଆକ୍ସିଡେଣ୍ଟ ହେଇଛି ବୋଲି। MH ନମ୍ବରକୁ OD 05 number ଦେଇଛି 50। ନୂଆ ଗାଡ଼ିଟା, ଗ୍ରୀନ୍ଟା, ନୂଆ ଗାଡ଼ିଟା ଭାଇ, 5 ଦିନ ବାହାର କରିଛି, ଆଗ ଛତି ଅବସ୍ଥା ହବ ମାଲିକର। ଆଉ ଫାଇନାଲ୍ ଆମେ ପିପିଲି ଟୋଲଗେଟ୍ କ୍ରସ୍ କଲୁ। ତ ଭାଇ ମୋର କହୁଛି, ଆଉ କ'ଣ ଖାଲି ଗାଡ଼ି ପଛରେ ବ୍ଲଗ୍ସ ହେବ, ଆଉ ଅଲଗା ନାହିଁ? ମୁଁ ତମେ ତ ଗାଡ଼ିରେ ଯାଉଛି, ଆମେ ଆଉ କେଉଁଠି କରିପାରିବା? ଆମର ଓନ୍ଲି ଗାଡ଼ି ହେଲା। ତ ଏଇଟା ଯେଉଁ ଆପଣଙ୍କର ମାନେ ସରକାରର ଯେଉଁ ଡିଜାଇନ୍, ପିପିଲିର ଯେଉଁ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଯେଉଁ ନଟ୍ ବୋଲ୍ଟରେ ଘୋଡ଼ା ମାନେ ଗେଟ୍, ତ ଏଇଟା ଯେଉଁ କରିଛନ୍ତି ସରକାର ଏଇଟା ଗୋଟେ। ଏଇଟା ଯେଉଁ ଦେଖାହେଉଛି, ଲେଖା ହେଇଛି ପୁରୀ। ଆମେ କିନ୍ତୁ ପୁରୀ ଯିବୁନି, ଆମେ ଏପଟେ ଯିବୁ, କୋଣାର୍କ, ଚାଞ୍ଚକ, କାକଟପୁର, ନିଆଳି, ଆମେ ଏପଟ ସାଇଡ଼୍ ଯିବୁ। ଏବେ କାକଟପୁର, କୋଣାର୍କ, ନିମାପଡ଼ା, ସରି ନିମାପଡ଼ା, ମୁଁ ଭୁଲରେ ପଡ଼ିଥିଲି ନିଆଳି। ନି ତ ସବୁ ତ ନି ପଶିଲା, ସେଥିପାଇଁ କରିଦେଇଛୁ ଆଉ ଏଇ ରୁଟ୍ଟା। ଆଉ ୟା ଉପରେ ଗଲେ ଆପଣ ଡାଇରେକ୍ଟ ପିପିଲି ବଜାରକୁ ଓହ୍ଲେଇବେ। ଆଉ ତ ସନ୍ଧ୍ୟା ଆସିଲାଣି ଯେ ହେଇଗଲାଣି ଅଲରେଡ଼ି ସନ୍ଧ୍ୟା। ଆମେ ତରତର ତରତର ହେଉଛୁ, ଜଲ୍ଦି ଘରେ ପହଞ୍ଚି, କାରଣ ପୋକରା ସବୁ ମାଡ଼ ହେଉଛନ୍ତି। ଜଲ୍ଦି ଆସି ପହଞ୍ଚୁଛୁ ଘରେ। ଚଲେଇଛୁ ଗାଡ଼ି, ନିମାପଡ଼ା ମାତ୍ର 6 କିଲୋମିଟର ଚାଲୁଛୁ।
ନିମାପଡ଼ା ସହର ସ୍ୱାଗତ ଜଣାଉଛି ଆମ ଦୁଇ ଜଣଙ୍କୁ, ଯେହେତୁ ଆମେ ଡବଲ ହେଲମେଟ୍ ପିନ୍ଧିଛୁ। କାରଣ ନିମାପଡ଼ା ସହର କେହି ପିନ୍ଧିନଥିବେ ନା, ସେଥିପାଇଁ ସ୍ୱାଗତ କରୁଛି ଆମ। ଆପଣ ଆସି ଜଲ୍ଦି ପହଞ୍ଚି ନିମାପଡ଼ାରେ ଆପଣଙ୍କ ସମୟ ଅନୁସାରେ ପହଞ୍ଚିଗଲେ ତ? ତ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ କାକଟପୁର। କାହିଁକିନା ରାସ୍ତାରେ ଯେହେତୁ ବହୁତ ଜଲ୍ଦି ଜଲ୍ଦି ଘରକୁ ଯିବାର ଥିଲା, ରାସ୍ତାରେ ବ୍ଲଗ୍ସ କରିପାରିଲୁନି, ମାନେ ଭିଡ଼ିଓ କରିପାରିଲୁନି। ହଁ, ଫାଇନାଲ୍ କାକଟପୁର ପହଞ୍ଚିଲେ। ଏଇ ଟୋକାଟା ଖାଲି କହିଲା ବ୍ୟସ୍ତ କଲା ଆଉ। ହଁ, ଫାଇନାଲ୍ କାକଟପୁର। ଟିକେ ଟିକେ ଚାଲୁଛି ନା, ଗୋଟେ ହାତରେ ଗୋଟେ ହ୍ୟାଣ୍ଡେଲରେ ଗାଡ଼ି ଚାଲୁଛି ତ ଟିକେ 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 ଚାଲିବାକୁ ପଡ଼ିବ। ୟାପରେ ଛାଇ ନାହିଁ ରେ ମନଟା। ଆମ ଗାଡ଼ିଟା ଅନ୍ଧାର ହବ, କାହିଁକିନା ଯେହେତୁ ଲାଇଟ୍ ନାହିଁ। କାହିଁକିନା ଆମର ଷ୍ଟ୍ରିଟ୍ ଲାଇଟ୍ କୋଉଠୁ ଆସିବ? ଏଇଟା ଗାଉଁଲି ଜାଗା ନା, ଆଉ ଅନ୍ଧାର।
ଗାଉଁଲି ନାହିଁ ବା।
ଆଉ ଗାଉଁଲି ହଁ, ଠିକ୍ ଅଛି, ମୋ ଭାଇ ମୋର ଭୁଲ ହେଇଗଲା।
ଲାଇଟ୍ ଜଳୁନି।
ଗୋଟେ ଲାଇଟ୍ ଜଳୁନି, ସବୁ ଗୋଟେ ଲାଇଟ୍ ଜଳୁନି। ଯେହେତୁ ଆମର ମୋଦି ସରକାର ଟିକେ କମେଇ ଦେଇଛନ୍ତି ଆଉ ବଜେଟ୍ ସର୍ଟେଜ୍ କରିଦେଇଛନ୍ତି ଗାଁକୁ। ଆଉ ଗୋଟେ ଗୋଟେ ଜାଗାରେ ଜଳୁଛି, ଗୋଟେ ଜାଗାରେ ଜଳୁନି। ଭଲ। ଫାଇନାଲି ଆମେ ଗାଁ, ମାନେ ଗାଁ ପାଖାପାଖି ହେଇଗଲୁଣି, ପହଞ୍ଚୁ ଆଉ ଗାଁକୁ ରାସ୍ତା ନଈବନ୍ଧ। ଏଇଟା ଟୋଟାଲ ନଈଟା, ଏଇଟା ରାସ୍ତା। ଏଇଟା ଗାଁ ରାସ୍ତା ଆମର। ଏଇଟା ପିଲାବେଳେ ଆମେ କେତେ ଚାଲି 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 ଆମେ ଯାଇଛୁ ସ୍କୁଲକୁ ବୋଲି ଏଇ କିଆର ମୋର ଏଇଠି ଏଇ ରାସ୍ତାରେ କେତେ ଚାଲିକି ଯାଇଛୁ ତା ମାନେ ନାହିଁ। ସାଇକେଲ ଚାଲା ବୁଲା ଏଇ ସବୁ। ଆରେ ଗାଁକୁ ରାସ୍ତାଟା, ଗାଁ ରାସ୍ତା ନା, ଗାଁ ରାସ୍ତାଟା ଭଲ ଲାଗେ ନା ଆଉ। ରାତିରେ ଆମ ଏଇଟା ଗାଁ, ଆମ ଗାଁ। ହେଁ ହେଁ, ଆଉ ଗୋଟେ କିଏ ସେଠି ଦି ଯାକ ଅନେଇନ୍ତି ସରକାରେ। ନମସ୍କାର, ନମସ୍କାର।
ନମସ୍କାର ଦାଦା।
ମାନେ ଖାଇବା ପିଲାଟି, ଏଇ ପିଲାଟି ଆଗ ଧରି ପଡ଼ିଲା ଖାଇବାକୁ। ହେଇ ହେଇ ଏଇ ଏଇ, ଆଉ ଗୋଟେ ପିଲା ଆମର। ଇଏ କ'ଣ ହଉଛି? ଇଏ ଢଳେଇ ପଡ଼ିନଥିଲା, ଯାହା ଢଳେଇ ଫଳେଇ ପଡ଼ିଯାଇଛି, ପୁରା ଅସମ ଦେଖାଯାଉଛି। ଏଇଟା ହେଉଛି ଆମ ନଈ। ହେଇ ଅଗଲା ବଗଲା ଦେଖାଯାଉଛି। ଆଉ ଏଇ ଗୋଟାଏ ଲାଇଟ୍ ଲାଗିଛି ରାସ୍ତା ତ ଅଧିକ ଏତିକି ଏଣ୍ଡେ। ସେଇ ଯାହା ହେଇଛି ଆଉ ବେଶୀ ବାଟ ହେଇନି। ଯାହା ଏଇଟା ଢଳେଇ ହେଇଯାଇଛି, ଅତି ସୁନ୍ଦର ଦେଖାଯାଉଛି। ଦେଖିଲା ଗାଁରେ ଏଇଭଳିଆ ଲାଗେ। ଓହ, ତ ବଢ଼ିଆ ହେଇ ଚଉରାଟା ହେଇକି ବଢ଼ିଆ ଜାଗା ହେଇଛି। ମୋ ଗାଡ଼ି ଥୁଆ ହେଇଛି। ରାସ୍ତା, ଇଏ ରାସ୍ତା ହେଇନଥିଲା, ଏ ତ ସବୁ ମାଟି ରାସ୍ତା ଥିଲା, ଏବେ ସବୁ ହେଇଛି। ଏଇଟା ସୁନ୍ଦର ଦେଖାଯାଉଛି ଗାଁଟା। ଗାଁ ମନ୍ଦିର ଏଠୁ ପାଖକୁ ଯାଉନି ଆମେ, ଲାଜ ଲାଗୁଛି ଆମକୁ ତ, ଆମେ ସେଠି ପାଖକୁ ଯାଇନୁ।
ଲାଜ ଲାଗୁଛି।
ଏଇଠୁ ଗଲେ ମୁଁ ପଛେ ଯିବ, ତାକୁ ଲାଜ ଲାଗୁଛି। ଏଇଟା ଆମର ଗାଁ ମନ୍ଦିର ଆମର। ଏଇଠି ହେଉଛି ଯେଉଁ ଧୂଆଁ ବାହାରୁଛି, ଏଇ ଜାଗାରେ ହେଉଛି ବୈଠକ ଆମର। ମୁଁ ତୋତେ କି ଇଏ କ'ଣ ହବ କି?
ଛୁଙ୍କ।
ହଁ, ମା ସରିଯାଇ।
ଖାଲି ଛୁଙ୍କ ହବ।
ଆରେ ମୁଁ ଖାଲି କାଟି ଦଉନି। ମୁଁ କାଟି ଦଉନି। ଯଦି ନଙ୍ଗା ମରିଟା।
ଏପଟେ ଗଲେ ଏଇଟା ଛାଡ଼ିବ।
ଏଇ ଘରଟା ବାପା ଦେଇଥିଲେ। ଆମ ଗାଁ ଦେବତା ମା, ଗାଁ ଦେବତୀ ମା ଭଗବତୀ ମା। ତାଙ୍କ ବେଢ଼ା ଆମର। ଏଇ ବରଗଛ ଯେଉଁ ହାଲକା ହାଲକା ଦେଖାଯାଉଥିବ, ଏଇ ବରଗଛ ଆମେ କେତେ କ'ଣ ଡିଆଁ ଡିଇଁଠୁ ଆରମ୍ଭ କରି ସବୁ। ଏଇଟା ଆମ ସ୍କୁଲ।
ସ୍କୁଲରେ ଆମେ କେତେ ଯେ ଖେଳିଛୁ। ଏଇଠି ଆମ ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟନ୍ତ ଏଇଠି ପଢ଼ିଛୁ। ଏ ଜାଗାଟା ପୁରା ଟୋଟାଲ ଆମ ଖେଳ। ପଦିଆ ସ୍ୱାଇଁ ଲାଇନ୍ କଟି ଯାଇଛି।
ଫଟୋ ଛାଡ଼ିଦେବୁ।
ପଦିଆ ସ୍ୱାଇଁ ଜୀବନ ସାରା ପଦିଆ ସ୍ୱାଇଁ ସାଙ୍ଗରେ କରି କରି ଆଇଲି ବା। ଆରେ ଇଏ ଲାଇନ୍ କଟି ସେଥିପାଇଁ ସବୁ ଛିଡ଼ା ହେଇଛନ୍ତି ଚୁପଚାପ ହେଇକି। ଲାଇନ୍ ଆସିବନି ଅବିକା।
ଆସିବ।
ହୁଁ।
ଲାଇନ୍ କଟି ଯାଇଛି ତୁ ଆଉ କଣ?
ତୋ ମୁହଁରେ ଲାଇଟ୍ ପଠେଇ ନହେଲେ ତୋ ମୁହଁରେ ଲଗେଇଦେବି।
କା ଭାଇ ନା ଭାଇ, ମୁଁ ଜାଣିନି ତ।
ହଁ, ଏଇନା ଲାଇନ୍ ମୋର ନେବା ପାଇଁ ବର୍ତ୍ତମାନ ରେଡି ହେଲାଣି ବାଲ୍ଟି।
ଆରେ ବୋଦଲା ତରପଦା ଫେରେ ରହୁଛି ନା ନାଇଁ? ତୁ ନା ତରପଦା ମାନେ ଯୋଉ ଲୋକେସନ ଜିପିଏସ୍ ମାରିବୁ, ତରପଦା ଆସିବ।
ସବୁ ବାଲ୍ଟିରେ ପାର୍ସଲ ନେଇକି ଯିବେ।
ତମର ଆଗର ସବୁ ନା ବୋଦଲା ମାରିଲୁ ଜିପିଏସ୍।
ସେଇଟା ଆଗରେ ମୌଜାଟା ଏଇଟା ସେ କଟିବନି ସେଇଟା।
ଏ ପଦିଆକୁ ଏମିତି ବାସ୍ନା ହେଲା, ମନ୍ଦିର ରହିଲାନି ସେଠି, ମାନେ ମୋହର ତାକୁ ବାସ୍ନା ହଉଛି ବୋଲି ସେ ପଳେଇଲା ଏଠି। କହୁଛି ମୁଁ ରହିପାରୁନି। ପଦିଆ, ସତରେ ତୁ ରହିପାରୁନୁ?
ଜାଣିପାରୁନୁ ବୋଧେ।
ଏଁ
ତୁ କଣ ଜାଣିନୁ?
ବାରେ ବାସ୍ନା ହଉଛି, ତୁ ଏମିତି ହବୁ ବୋଲି କଣ ମୁଁ ଜାଣିଥିଲି?
ମୁଁ ନୁହଁ, ସମସ୍ତେ।
ସମସ୍ତେ
ପଚାର, କାହାକୁ ପଚାରେ।
ସରିଲା ଭୋଗ ସରିଲା ପରେ ବର୍ତ୍ତମାନ ହୋମ ହେଲା। ସବୁ ବସିଲେ, ଲୋକ ସବୁଆଡ଼େ ବସିଛନ୍ତି ମୋହର ନେବା ପାଇଁ। ଲାଇନ୍ ପଳେଇଲା ଆଉ ମାଆଙ୍କରଟା ପୁରା ଅନ୍ଧାର, ପୁରା ଝୁଣା ପୁରା ଦିଆହେଇଛି ମାଆଙ୍କର। ତ ଏଇଠି ଫୁଲମାଳ ଦଉଛନ୍ତି, ରେଡି କରୁଛନ୍ତି। ସେଟା ଦିଆହବ ପଣାରେ, ଫୁଲଟା ଦିଆହବ। ମା କୋଉଠି ଯିବ, କୋଉଠି ଯିବ? ମାଆଙ୍କ ପଣା ଦିଆହେଲା। ମାଆଙ୍କ ପଣା ଦିଆ ପାଇଁ ପଣା ବାହାରିଲା। ଏ ହେ, ମୁଁ ଗାଡ଼ିଟା କରି ରଖିଦେଇଛି ରେ, ମୋର ଭୁଲ, ଗାଡ଼ିଟା କରି ରଖିଦେଇଛି ଆଉ। ମା ଭୋଗ ଖାଇବ, ଭୋଗ ଅଳ୍ପ ଅଳ୍ପ ଖାଅ। ଭୋଗ ଖାଇବୁନି ତୁ? ଯାଉନୁ।
ଗେଲିକ ସିନ୍ଦୁର ବଳିବ କଣ?
ତବେ କେତେବେଳେ ଗଲେ ଆଣିକି ଆଇଲରି? କରିଥିଲେ କଲିଣି ବା, ତମେ ସବୁ କରିଛି, ବାଲ୍ଟି ଧରି ଗଲୁଛି କରିଛି ବା।
ହଁ, କହୁନୁ, କହୁନୁ, କହୁନୁ।
ଭଗାନୁ ଭଗାନୁ ଭଗାନୁ। କିଏ ଝିଅ କିଏ?
ଭାଇକା
ଏମିତି ଆ ପିଙ୍କୁର ଭିଡ଼ିଓଟା କଲୁ।
ପଦିଆ ବା କହିଲା, ଆରେ ପଦିଆ କହିଲା ରହିପାରିବୁନି ବୋଲି କହିଲା ଖାଲି ବାସ୍ନାରେ।
ଆରେ ଆରେ ୟାରି ପାଇଁ ଟିକି ଆସିଛି।
ନା, ୟା ପାଇଁ ପଦିଆରେ ମୋର ଆଇଛୁ। ପିଙ୍କୁ ପିଙ୍କୁ, ଟିକେ ଶୁଣ, ଟିକେ ଟିକେ ଶୁଣ।
ଏଇ ଟୋକା ପାଇଁ।
ମୋର ଟପ ପୁରା ରେଡି ଆଜ୍ଞା। ମାନେ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଆଉ।
ରାଜୁ, ଏଇ ବାଲ୍ଟିଟା ଦହି ଟପଟା।
କରିଦେଇକି ପଳେଇବୁ। ଏ ନାଁ ଡାକ, ନାଁ ଡାକ ବଢ଼ାଉ।
କୋଉଠି ଆଇଲ?
ଆଜି ଆସି ପହଞ୍ଚିଲି, ଏ ମହୁର ଖାଇବା ପାଇଁ ଆଇଛି ଖାଲି।
ପିଲା ହେଇଥିଲା ଏକା?
ଏକା ଏକା ଏକା। ଏମିତି ଜଣ ଜଣ କରି ନାଁ ଡକା ହବ। ଆଉ ବଡ଼ ବଡ଼ ନାହିଁ, ଆଉ ସେଇଥିରୁ ଜିନିଷ ଦେଖିକି ଦବ, ହତାଇକି 2000 ପଡ଼ିବ ଜଣିକା ଆଉ ଛୋଟ କଥା ଆଉ।
ମତେ ଆଇଲେ ଖେଳିବାକୁ।
ହେଲା।
ସାଇ ବାରି ପଡିଲା।
ହଁ।
କାଗଜ ଯାହା କହିଲ ନା ଆଉ ନା କାଗଜ ଯାହା କହିବ। ଇଏ ପଇସା
ଜଣ ଜଣ ନାଁ ଡକା ହେଲା ଆଉ ଆରମ୍ଭ ହେଲା।
ଏମିତି ଦେଖିବୁ ସବୁ ଭିଡ଼ିଓ କରିକି।
ହଁ, ଇଏ ଛଡ଼ା ହେଇଯିବ କାଲି, କାଲି କାଲି ଛଡ଼ା ହେଇଯିବ। ହେଲା।
ଲୋକନାଥ, ଲୋକନାଥ, ଲୋକନାଥ।
କଣ ବେହେରା ନା ସାଇ?
ବେହେରା, ବେହେରା।
ଲୋକାଇ।
ଲୋକ ଆରେ ଆମ ପଟିଆ ଇଏ କି ବା, ଇଏ କଣ ଏତେ ବଡ଼ ଲଡ଼ା?
ପ୍ରତିଶୋଧ କିଏ?
ଏ ମୁଣ୍ଡ ବାଡ଼େଇ ଦେଲା ସେ।
ମୁଣ୍ଡ ଦେଲା ଫଟେ।
ତାପରେ କାହାର ଆଉ ଗୋଟେ ଡାକ।
ଆଉ ସାଇଡ ବାଟ ଛାଡୁନ, ଲୋକକୁ ତ ବାଟ ଛାଡ, ତ ଠିଆ ଜାମ୍ କରି ତମ ପୁରା ଦୂରେ ଠିଆ ହୁଅ।
ଏଠି ନାଁ ଡକା ହବ, ୟା ତ ଜଣେ ଜଣେ ଯିବେ, ମହୁଲ ଆଣିବେ। ସେଇ ନାଁ ଡକା ହଉଛି ଜଣ ଜଣଙ୍କ, ଭିତରେ ବିକ୍ରି କରୁଛନ୍ତି, ଆଣୁଛନ୍ତି ମହୁଲ। ଯାଉନୁ ମହୁଲ ଖାଇବୁ, ତା ସମ୍ଭାଳି ପାରୁନୁ। ଯା ଯା ଖାଇବୁ ଯା ଜଲ୍ଦି। ତୁ ତ ଯାଉନୁ, ମୁଁ ମରିଯିବି, ମୋତେ ମହୁଲ ମିଳିନି ବା। ମୋର ପଇଲା। ଭାଇ, ଅପେକ୍ଷା କରିବି।
ସେପଟେ ଥାଅ, ଅପେକ୍ଷା।
ଆଁ? ନା, ଫାଇନାଲ ଲାଇନ୍ ଆଇଲା ନା, ସବୁ ୱେଟ୍ କରୁଛନ୍ତି ମୋହର ପାଇଁ। ଜଣ ଜଣଙ୍କର ପାଇଗଲେଣି, ମୁଁ ପାଇଯାଇଛି।
କଣ ସଇଲା? ସଇଲା ନା ଆଉ ଅଛନ୍ତି କି?
କଣ ହେଇଗଲା? ଅଛି। ହଁ, ଯୋଉ ଓ ଖାଇ କ୍ଷୀରି ହେଇଥିଲେ ନା ଆଣିଲା। କଦଳୀ ପତ୍ରକୁ ମହୁର ଭାତ।
କଣ ଭାତ?
ଆଉ କଣ? ଆଉ ରେଡି। ଆଉ କଦଳୀ ପତ୍ର ଖାଇବା ମଜା ଅଲଗା ନା। ମୁଁ କହିଲେ ତୁମେ ଆଣିଲ ନା ଆଉ।
ଲାଇନ୍ ନାହିଁ, ଲାଇନ୍ ଥିଲା, କଟି ଯାଇଛି।
କାଢି ଦଉନାହାନ୍ତି।